ଲାଗିଲା ନିଆଁ, ଘଟିଗଲା ଭୟାବହ ଅଗ୍ନିକାଣ୍ଡ। 50 ଘର ଜଳି ପାଉଁଶ ହୋଇଯାଇଥିବା ବେଳେ 4 ଶିଶୁ ହେଲେ ଜୀବନ୍ତ ଦଗ୍ଧ। ବିହାରର ମୁଜାଫରପୁରରେ ଆଜି ଭୟାବହ ଅଗ୍ନିକାଣ୍ଡ ଘଟି ଏକ ଦଳିତ କଲୋନୀରେ ପାଖାପାଖି 50ଟି ଘର ଜଳି ପାଉଁଶ ହୋଇଯାଇଛି। ତେବେ ନିଆଁରେ ପୋଡ଼ି 4 ଶିଶୁଙ୍କ ସମେତ 5 ଜଣଙ୍କର ମୃତ୍ୟୁ ଘଟିଛି। ବରିୟାପୁର ଥାନା ଅଧୀନସ୍ଥ ରାମପୁର ମଣି ପଞ୍ଚାୟତରେ ଏହି ଅଗ୍ନିକାଣ୍ଡ ହୋଇଥିବା ଅଧିକାରୀମାନେ କହିଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ପ୍ରଥମେ ଗୋଲକ ପାସୱାନଙ୍କ ଘରେ ନିଆଁ ଲାଗିଥିଲା, ପରେ ଏହି ନିଆଁ ସମଗ୍ର ବସ୍ତିକୁ ବ୍ୟାପି ଯାଇଥିଲା। ତେବେ ରାଜୁ ପାସୱାନ ନାମକ ଜଣେ ବ୍ୟକ୍ତିଙ୍କର 3 ଜଣ ଶିଶୁଙ୍କର ଏହି ଅଗ୍ନିକାଣ୍ଡରେ ମୃତ୍ୟୁ ଘଟିଛି। ତେବେ ଶିଶୁଙ୍କ ବୟସ 9ରୁ 12 ବର୍ଷ ମଧ୍ୟରେ ହୋଇଥିବା ସୂଚନା ମିଳିଛି। ମୃତକଙ୍କ ମଧ୍ୟରୁ 4 ଜଣ ଗୋଟିଏ ପରିବାରର କୁହାଯାଉଛି। ମୃତକଙ୍କ ପରିବାର ସଦସ୍ୟଙ୍କୁ 4 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦିଆଯିବ ବୋଲି ସରକାର ଏବେ ଘୋଷଣା କରିଛନ୍ତି। ସେପଟେ କୁହାଯାଉଛି, ଜଣଙ୍କ ଘରେ ନିଆଁ ଲାଗିଥିବା ଦେଖି ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ମଧ୍ୟ 50ଟି ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ଏହାରି ଭିତରେ 4 ଜଣ ଶିଶୁଙ୍କ ସମେତ 5 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ତେବେ ମୃତଦେହଗୁଡ଼ିକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ମେଡିକାଲ ପଠାଯାଇଛି। ସେପଟେ କେଉଁ କାରଣରୁ ନିଆଁ ଲାଗିଲା ତାହା ଏଯାଏଁ ବି ସ୍ପଷ୍ଟ ହୋଇନାହିଁ, ଯାହାର ତଦନ୍ତ ଏବେ କରୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।